ଫୁଟବଲ ଦୁନିଆରେ ଭାଗ୍ୟ କେତେବେଳେ କେଉଁ ମୋଡ଼ ନେବ, ତାହା କେହି କହିପାରିବେ ନାହିଁ। 2007 ମସିହାରେ ସେହି ପୁରୁଣା ଫଟୋସୁଟ୍ କଥା ମନେ ପକାନ୍ତୁ, ଯେଉଁଠି ଜଣେ 20 ବର୍ଷର ଯୁବ ଲିଓନେଲ ମେସି ଏକ ଟବ୍ରେ ଜଣେ କୁନି ପିଲାକୁ ଗାଧୋଉ ଦେଉଥିଲେ ଏବଂ ତାକୁ କୋଳକୁ ଉଠାଇ ନେଇଥିଲେ। ସେହି ଶିଶୁଟି ଥିଲା ଲାମିନ୍ ୟମାଲ। କିନ୍ତୁ କିଏ ଜାଣିଥିଲା ଯେ ପ୍ରାୟ 19 ବର୍ଷ ପରେ ସେହି ଶିଶୁ ହିଁ ମେସିଙ୍କ କ୍ୟାରିୟରର ସବୁଠୁ ବଡ଼ ସ୍ୱପ୍ନକୁ ଚୁରମାର କରିଦେବ? 2026 ଫିଫା ବିଶ୍ୱକପ୍ର ରୋମାଞ୍ଚକର ଫାଇନାଲରେ ସ୍ପେନ୍ ଏବଂ ଆର୍ଜେଣ୍ଟିନା ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ସମଗ୍ର ବିଶ୍ୱ ଅପେକ୍ଷା କରିଥିଲା ମେସିଙ୍କ ହାତରେ ଆଉ ଏକ ବିଶ୍ୱକପ୍ ଟ୍ରଫି ଦେଖିବା ପାଇଁ। କିନ୍ତୁ ସ୍ପେନ୍ର ଯୁବ ବାହିନୀ ଯୋଜନା କିଛି ଅଲଗା ଥିଲା। ନିର୍ଦ୍ଧାରିତ 90 ମିନିଟ୍ ପର୍ଯ୍ୟନ୍ତ କୌଣସି ଦଳ ଗୋଲ କରିବାରେ ସଫଳ ହୋଇନଥିଲା। ମ୍ୟାଚ୍ ଏକ୍ସଟ୍ରା ଟାଇମ୍କୁ ଯାଇଥିଲା। ମ୍ୟାଚ୍ର 106ତମ ମିନିଟ୍ରେ ଘଟିଲା ସେହି ଚମତ୍କାର। ସ୍ପେନ୍ର ସବଷ୍ଟିଚ୍ୟୁଟ୍ ଖେଳାଳି ଫେରାନ୍ ଟୋରେସ୍ ଏକ ଚିତ୍ତାକର୍ଷକ ଗୋଲ କରି ସ୍ପେନ୍କୁ 1-0ରେ ଆଗୁଆ କରିଦେଲେ। ଏ ଗୋଲ ପରେ ଆର୍ଜେଣ୍ଟିନା ଦଳ ସମ୍ପୂର୍ଣ୍ଣ ଚାପରେ ଆସିଥିଲା। ଦଳର ମିଡଫିଲ୍ଡର ଏନଜୋ ଫର୍ଣ୍ଣାଣ୍ଡେଜ ମିଳିଥିବା ରେଡ୍ କାର୍ଡ ଆର୍ଜେଣ୍ଟିନାର ଅସୁବିଧାକୁ ଡବଲ କରିଦେଇଥିଲା। 10 ଜଣ ଖେଳାଳିଙ୍କୁ ନେଇ ଖେଳୁଥିବା ମେସିଙ୍କ ଦଳ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲେ ମଧ୍ୟ ସ୍ପେନ୍ର ସୁରକ୍ଷାକୁ ଭେଦ କରିପାରିନଥିଲେ। ମ୍ୟାଚ୍ ଶେଷ ହେବାର ହୁଇସିଲ୍ ବାଜିବା ମାତ୍ରେ ସ୍ପେନ୍ ଶିବିରରେ ଉତ୍ସବର ମାହୋଲ ଖେଳି ଯାଇଥିଲା। ଲାମିନ୍ ୟାମାଲ, ଯିଏକି ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ସ୍ପେନ୍ ପାଇଁ ସଙ୍କଟମୋଚକ ସାଜିଥିଲେ, ସେ ନିଜ ଆଦର୍ଶ ମେସିଙ୍କ ବିରୁଦ୍ଧରେ ଏହି ଐତିହାସିକ ବିଜୟରେ ପ୍ରମୁଖ ସାରଥୀ ଥିଲେ। ଅନ୍ୟପଟେ ନିଜ କ୍ୟାରିୟରର ସମ୍ଭବତଃ ଶେଷ ବିଶ୍ୱକପ୍ ଖେଳୁଥିବା ଲିଓନେଲ ମେସି ପଡ଼ିଆ ମଝିରେ ଆଣ୍ଠୁ ମାଡ଼ି ବସି ପଡ଼ିଥିଲେ। ତାଙ୍କ ଆଖିରୁ ଲୁହ ବୋହି ଚାଲିଥିଲା। ଫୁଟବଲ ଜଗତର ଜଣେ ମହାନ ଖେଳାଳିଙ୍କ ଏ କରୁଣ ବିଦାୟ ଦେଖି ସାରା ଦୁନିଆ ପ୍ରଶଂସକମାନେ ମ୍ରିୟମାଣ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।